National Institute of Fashion Technology ନିଫ୍ଟର ଅଷ୍ଟମ ଗ୍ରାଜୁଏସନ୍ ସେରିମନି ଆଞ୍ଚଳିକ କ୍ୟାମ୍ପରେ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ଛଅଟି ବିଭାଗରୁ 185 ଜଣ ଛାତ୍ରଛାତ୍ରୀ ଗ୍ରାଜୁଏଟ୍ ହୋଇଛନ୍ତି। ସେହିପରି ସ୍ନାତକୋତ୍ତର ବିଭାଗରୁ ମଧ୍ୟ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଫ୍ୟାସନ୍ କଳାକୃତି ପ୍ରଦର୍ଶନ କରାଯାଇଛି। ସେହିପରି ଟେକ୍ସଟାଇଲର ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର କଳା ପ୍ରଦର୍ଶନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଣ୍ଡଷ୍ଟ୍ରି ଲିଡର ରାଜୀବ କୁମାର ଯୋଗ ଦେଇଥିଲେ।
185 ପିଲା ଛଅଟା ଡିଫରେଣ୍ଟ ଡିପାର୍ଟମେଣ୍ଟରୁ, ଚାରିଟା ଡିଜାଇନ୍ ଡିପାର୍ଟମେଣ୍ଟ ଆଉ ଗୋଟେ ହେଉଛି ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଆଉ ଗୋଟେ ମାଷ୍ଟର୍ସର ମ୍ୟାନେଜମେଣ୍ଟ ପ୍ରୋଗ୍ରାମରୁ ଗ୍ରାଜୁଏଟ୍ କରିଛନ୍ତି। ତାଙ୍କର ଯେଉଁ ଫାଇନାଲ୍ କଲେକ୍ସନ୍ ଥାଏ, ଯେଉଁ ଡିଜାଇନ୍ କରିଥାନ୍ତି, ସେମାନେ ତାକୁ ଶୋକେସ୍ କରିଛନ୍ତି। ବହୁତ ସୁନ୍ଦର ପ୍ରୋଜେକ୍ଟ କରିକି ଆସିଛନ୍ତି। ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳିଛି ଇଣ୍ଡଷ୍ଟ୍ରି ଠାରୁ। ଓଡ଼ିଶାରେ ଫ୍ୟାସନ୍ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ ନିଫ୍ଟ ହିଁ କେବଳ ଆଗକୁ ନେଇପାରିବ ବୋଲି ମୋର ଅନୁମାନ।
4 ମାସ ଆମେ ଇଣ୍ଡଷ୍ଟ୍ରିରେ କାମ କରିଥାଉ। ତାପରେ ଏଇଠିକି ଆଣିକି ଆମ ଗ୍ରାଜୁଏସନ୍ ପ୍ରୋଜେକ୍ଟ ନିଜର କ୍ରିଏଟିଭିଟି, କଲର୍ ସ୍କିମ୍ ଆଉ ଥିମ୍ କ'ଣ ନେଉଛନ୍ତି, ତାପରେ କଲର୍ ପ୍ୟାଲେଟ୍ କେମିତି ନେଉଛନ୍ତି, ମୁଡ୍ ବୋର୍ଡ଼, କ୍ଲାଇଣ୍ଟ ବୋର୍ଡ଼ ସବୁକିଛି ଦେଖିକି ଆମେ ଯଦି କୌଣସି ଗାର୍ମେଣ୍ଟ ବି ଡିଜାଇନ୍ କରୁଛୁ, ତ ଏଇଗୁଡ଼ାକ ବେସିକ୍ ଜିନିଷ ଥାଏ ଯେଉଁଗୁଡ଼ାକୁ ଫଲୋ କରିକି ଆମକୁ କରିବା ପାଇଁ ପଡ଼ିଥାଏ। ଆଗକୁ ଫୋର୍ଥ ଇୟର୍ ସରିଲା ପରେ ଯେହେତୁ ଗ୍ରାଜୁଏଟ୍ ହେଲୁ, ତ ନିଜକୁ ଅନ୍ୟମାନଙ୍କଠୁ ଅଲଗା ରଖିକି ନିଜର ବ୍ରାଣ୍ଡ ଓପେନ୍ କରିବା ପାଇଁ ଇଚ୍ଛା।